ଶ୍ରୀମା। ବନ୍ଦେ ମାତରମ୍। ପିଲାମାନେ, ଆଜି ତୁମ ସଂସ୍କୃତ ସାହିତ୍ୟ ମଞ୍ଜରୀର ସୀତାୟାଃ ବନଗମନମ୍ ବିଷୟ ପଢ଼ିବା। ତୁମେମାନେ ଜାଣିଥିବ, ରାମାୟଣ ଦୂରଦର୍ଶନରେ ମଧ୍ୟ ତୁମେମାନେ ଦେଖିଥିବ। ସେଥିରେ ରାମଚନ୍ଦ୍ରଙ୍କର ବନବାସ ବିଷୟ ବର୍ଣ୍ଣିତ ଅଛି, ଯେଉଁଟାକି ଅଯୋଧ୍ୟା କାଣ୍ଡରେ ଅଛି ଏବଂ ସେହି ବିଷୟକୁ ନେଇ ଏଇ ପଦ୍ୟ ଅଛି, ସୀତାୟାଃ ବନଗମନମ୍, ସୀତାଙ୍କର ବଣକୁ ଗମନ। ତାହେଲେ ପଢ଼ିବା। ବିଷୟୋऽୟम् ଆଦିକବେः ବାଲ୍ମୀକେः ରାମାୟଣାत् ସ୍ୱୀକୃତः। ରାମାୟଣସ୍ୟ କଥା ନିତରାଂ ରମ୍ୟା, ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। अपि च ମନୁଷ୍ୟାଣାम् ଆଚାର ବିଚାର ବିଷये ରାମାୟଣम् ଆଦର୍ଶସ୍ଥାନୀୟम्। ରାମସ୍ତୁ ମର୍ୟାଦାବାନ୍ ଆଦର୍ଶପୁରୁଷः। କୈକେୟ୍ୟା ସତ୍ୟପାଶେନ ବଦ୍ଧः ଦଶରଥः ରାମं ବନାୟ ପ୍ରେଷିତବାନ୍। ସୀତାପି ପତ୍ୟା ରାମେଣ ସହ ବनं ଗନ୍ତୁम् ऐच्छत्, ଗତବତୀ ଚ। ବିଷୟୋऽୟं, ବିଷୟଃ ଯୁକ୍ତ ଅୟಂ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିଷୟ ଯୁକ୍ତ ଅୟಂ, ବିଷୟୋऽୟಂ ମାନେ ଅୟଂ ବିଷୟ, ଏହି ବିଷୟଟି, ଆଦିକବେଃ ବାଲ୍ମୀକେଃ, ଆଦିକବି ବାଲ୍ମୀକିଙ୍କର, ରାମାୟଣ ସ୍ୱୀକୃତଃ, ରାମାୟଣରୁ ସ୍ୱୀକୃତ ହେଇଛି, ରାମାୟଣରୁ ଏହି ପଦ୍ୟଟି ଆସିଅଛି। ରାମାୟଣରେ ସାତୋଟି କାଣ୍ଡ ଅଛି। ସେଇ ସାତୋଟି କାଣ୍ଡ ମଧ୍ୟରୁ ଅଯୋଧ୍ୟା କାଣ୍ଡ ଯେଉଁ କାଣ୍ଡ ଅଛି, ସେଥିରୁ ଏହି ରାମାୟଣର ଏହି ସୀତାୟାଃ ବନଗମନମ ପଦ୍ୟଟି ସ୍ୱୀକୃତ। ରାମାୟଣସ୍ୟ କଥା ନିତରାଂ ରମ୍ୟା, ରାମାୟଣର କାହାଣୀ ଅତିଶୟ ରମ୍ୟ ଅଟେ, ଅତିଶୟ ସୁନ୍ଦର ଅଟେ। ତତଃ ସୁଷ୍ଠୁ କଥ୍ୟତେ, ତେଣୁ ଉତ୍ତମ ଭାବରେ କୁହାଯାଇଛି ବା ଯଥାର୍ଥରେ କୁହାଯାଇଛି, ରମ୍ୟା ରାମାୟଣୀ କଥା, ରାମାୟଣ କଥା ବା ରାମାୟଣ ଗଳ୍ପ ଅତ୍ୟନ୍ତ ରମଣୀୟ। ଅପି ଚ ମନୁଷ୍ୟାଣାମ୍ ଆଚାର ବିଚାର ବିଷये ରାମାୟଣମ୍ ଆଦର୍ଶସ୍ଥାନୀୟମ୍। ଆଉ ମଧ୍ୟ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣ ଆଦର୍ଶ ସ୍ଥାନୀୟ ଅଟେ। ଏଥିରେ ରାମଙ୍କଠାରୁ ପିତୃଭକ୍ତି, ସୀତାଙ୍କଠାରୁ ପତିଭକ୍ତି, ଲକ୍ଷ୍ମଣଙ୍କଠାରୁ ଭ୍ରାତୃଭକ୍ତି ଏବଂ ହନୁମାନଙ୍କଠାରୁ ପ୍ରଭୁଭକ୍ତି, ଏହିପରି ବିଭିନ୍ନ ଚରିତ୍ରମାନଙ୍କ ଠାରୁ ଭିନ୍ନ ଭିନ୍ନ ଶିକ୍ଷା ମିଳିଥାଏ। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ରାମ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ ଅଟନ୍ତି। ରାମସ୍ତୁ, ରାମ ଯୁକ୍ତ ତୁ, ରାମସ୍ତୁ। ସତ୍ୟପାଶେନ ବଦ୍ଧଃ ଦଶରଥଃ ରାମଂ ବନାୟ ପ୍ରେଷିତବାନ୍। କୈକେୟୀଙ୍କର ସତ୍ୟପାଶରେ ଆବଦ୍ଧ ହୋଇ ରାଜା ଦଶରଥ ରାମଚନ୍ଦ୍ରଙ୍କୁ ବଣକୁ ପଠାଇଥିଲେ। ଥରେ ରାଜା ଦଶରଥ କୈକେୟୀଙ୍କର ଉପଯୁକ୍ତ ସେବାରେ ମୁଗ୍ଧ ହୋଇ ତାଙ୍କୁ ଦୁଇଟି ବର ଯାଚିଥିଲେ। କୈକେୟୀ ମଧ୍ୟ ଉପଯୁକ୍ତ ସମୟ ଆସିଲେ ସେ ଦୁଇଟି ବର ମାଗିବେ ବୋଲି ସ୍ୱାମୀ ଦଶରଥଙ୍କୁ କହିଥିଲେ ଏବଂ ଯେତେବେଳେ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ସମୟ ଆସିଯାଇଛି, ସେହି ସମୟରେ କୈକେୟୀ ତାର ଦାସୀ ମନ୍ଥରାର ପ୍ରରୋଚନାରେ ପଡ଼ି ସେ ସେହି ସମୟରେ ଦୁଇଟି ବର ମାଗିଥିଲେ। ପ୍ରଥମ ବର ଥିଲା ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ଏବଂ ଦ୍ୱିତୀୟ ବର ଥିଲା ତାଙ୍କ ପୁତ୍ର ଭରତର ରାଜ୍ୟାଭିଷେକ। ତେଣୁକରି କୈକେୟୀଙ୍କର ସତ୍ୟବାସରେ ଆବଦ୍ଧ ହୋଇକରି ରାଜା ଦଶରଥ ରାମଙ୍କୁ ବଣକୁ ପଠାଇଥିଲେ। ସୀତାପି ପତ୍ୟା ରାମେଣ ସହ ବନಂ ଗନ୍ତୁମ୍ ଐଚ୍ଛତ୍, ଗତବତୀ ଚ। ସୀତା ମଧ୍ୟ ପତି ରାମଙ୍କ ସହିତ ବଣକୁ ଯିବାକୁ ଇଚ୍ଛା କରିଥିଲେ ଏବଂ ଯାଇଥିଲେ ମଧ୍ୟ। ସୀତାପି, ସୀତା ଯୁକ୍ତ ଅପି, ସୀତାପି। ବର୍ତ୍ତମାନ ପ୍ରଥମ ଶ୍ଲୋକ ଦେଖିବା। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟଜନସମ୍ପୂର୍ଣ୍ଣं ହ୍ରିୟା କିଞ୍ଚିଦବାଙ୍ମୁଖ। ପ୍ରବିବେଶାଥ, ପ୍ରବିବେଶ ଯୁକ୍ତ ଅଥ, ପ୍ରବିବେଶାଥ ମାନେ ଅଥ ପ୍ରବିବେଶ, ଏହାପରେ ପ୍ରବେଶ କଲେ। ରାମସ୍ତୁ, ରାମ ଯୁକ୍ତ ତୁ, ରାମସ୍ତୁ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ରାମ ଯୁକ୍ତ ତୁ, ରାମସ୍ତୁ। କିଏ ପ୍ରବେଶ କଲେ? ରାମ। ସ୍ୱବେଶ୍ମ, ନିଜର ଗୃହକୁ, ସୁବିଭୂଷିତମ, ସୁସଜ୍ଜିତ ହୋଇଥିବା, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ, ଆନନ୍ଦିତ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ହ୍ରିୟା ଲଜ୍ଜାରେ, କିଞ୍ଚିତ ବାଙ୍ମୁଖ, କିଞ୍ଚିତ ଯୁକ୍ତ ଅବାକ୍ ଯୁକ୍ତ ମୁଖ, କିଞ୍ଚିଦବାଙ୍ଗ ମୁଖ, ଟିକିଏ ମୁହଁ ତଳକୁ କରି। ବର୍ତ୍ତମାନ ଏହାର ଅନ୍ୱୟ ଦେଖିନେବା। ଅଥ ରାମଃ ହ୍ରିୟା କିଞ୍ଚିତ୍ ଅବାଙ୍ମୁଖଃ ସନ୍ ତୁ ପ୍ରହୃଷ୍ଟଜନସମ୍ପୂର୍ଣ୍ଣं ସୁବିଭୂଷିତଂ ସ୍ୱବେଶ୍ମ ପ୍ରବିବେଶ। ଏହାପରେ ରାମଚନ୍ଦ୍ର ଲଜ୍ଜାରେ ଟିକିଏ ମୁହଁ ତଳକୁ କରି ଆନନ୍ଦିତ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସୁସଜ୍ଜିତ ନିଜର ଗୃହକୁ ପ୍ରବେଶ କଲେ। ବର୍ତ୍ତମାନ ଶ୍ଲୋକଟିର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିବା। ପୂର୍ବ ଘୋଷଣା ଅନୁସାରେ ରାତି ପାହିଲେ ରାମ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହୋଇଥାନ୍ତେ, କିନ୍ତୁ କୈକେୟୀଙ୍କ ସତ୍ୟପାଶରେ ଆବଦ୍ଧ ହୋଇଥିବା ରାଜା ଦଶରଥଙ୍କ ସତ୍ୟରକ୍ଷା ନିମନ୍ତେ ସେ ବନବାସ ଯିବା ପାଇଁ ଆଦେଶ ପାଇଛନ୍ତି। ଯେତେବେଳେ ଅଯୋଧ୍ୟା ନଗରୀରେ ଖୁସିର ବାତାବରଣ ଓ ଅଭିଷେକର ପ୍ରସ୍ତୁତି ପର୍ବ ଚାଲିଥିଲା, ସେତେବେଳେ ଶ୍ରୀରାମଚନ୍ଦ୍ରଙ୍କ ମନରେ ବନବାସ ଜନିତ ସାମାନ୍ୟ ଦୁଃଖ ଜାତ ହୋଇଥିବାରୁ ସେ ଆନନ୍ଦପୂର୍ଣ୍ଣ ଲୋକମାନଙ୍କ ଗହଳି ମଧ୍ୟ ଦେଇ ଲଜ୍ଜାରେ ଟିକିଏ ମୁଣ୍ଡ ନୁଆଁଇ ନିଜର ଗୃହକୁ ପ୍ରବେଶ କଲେ। ବର୍ତ୍ତମାନ ଶ୍ଲୋକ 2 ପଢ଼ିବା। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ तं ପତିମ୍ ଅପଶ୍ୟଚ୍ଛୋକସନ୍ତପ୍तं ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍। ଅଥ ମାନେ ଏହାପରେ, ସୀତା ସମୁତ୍ପତ୍ୟ ଉଠି ପଡ଼ି, ବେପମାନା ଥରି ଥରି, ଚ ମାନେ ଏବଂ, ତଂ ପତିମ୍ ସେହି ପତିଙ୍କୁ, ଅପଶ୍ୟତ୍ ଶୋକ ସନ୍ତପ୍ତମ୍, ଅପଶ୍ୟତ୍ ଯୁକ୍ତ ଶୋକ ସନ୍ତପ୍ତମ୍, ଅପଶ୍ୟତ୍ ଶୋକ ସନ୍ତପ୍ତମ୍, ଅପଶ୍ୟତ ମାନେ ଦେଖିଲେ, ଶୋକ ସନ୍ତପ୍ତ ଦୁଃଖରେ ଅଭିଭୂତ ହୋଇଥିବା ସେହି ପତିଙ୍କୁ ଦେଖିଲେ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍ ଚିନ୍ତାରେ ତାଙ୍କର ଇନ୍ଦ୍ରିୟ ସ୍ଥିର ଦେଖାଯାଉଥିଲା। ବର୍ତ୍ତମାନ ଏହାର ଅନ୍ୱୟକୁ ଦେଖିନେବା। ଅଥ ସୀତା ବେପମାନା ସତୀ ସମୁତ୍ପତ୍ୟ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଲିତେନ୍ଦ୍ରିୟಂ ତಂ ପତିମ୍ ଅପଶ୍ୟତ୍। ଏହାପରେ ସୀତା ଥରି ଥରି ପାଖରେ ପହଞ୍ଚି ଦୁଃଖରେ ଉଦ୍ବିଗ୍ନ ଓ ଚିନ୍ତାରେ ବ୍ୟାକୁଳିତ ହୋଇ ପଡ଼ିଥିବା ସେହି ପତିଙ୍କୁ ଦେଖିଲେ। ବର୍ତ୍ତମାନ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିନେବା। ରାମଚନ୍ଦ୍ର ନତମସ୍ତକ ହୋଇ ନିଜ ଗୃହକୁ ପ୍ରବେଶ କରୁଥିବାର ଦେଖି ସୀତାଙ୍କ ଶରୀର ଥରି ଉଠିଥିଲା। ସେ ଆସନରୁ ଉଠି ପଡ଼ିଥିଲେ। ରାମ ଅତ୍ୟନ୍ତ ବ୍ୟାକୁଳ ଓ ଚିନ୍ତାକୁଳ ଜଣାପଡ଼ୁଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଏପରି ଅବସ୍ଥା ଦେଖି ସୀତାଙ୍କ ପ୍ରାଣ ଭୟରେ ଓ ଶୋକରେ କମ୍ପିବାକୁ ଲାଗିଲା। ବର୍ତ୍ତମାନ ତୁମର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ ଏବଂ ସମାସ ଲେଖିଦେଇଛି, ସେଗୁଡ଼ିକୁ ତୁମେ ଦେଖିନିଅ। ରାମସ୍ତୁ ରାମଃ ଯୁକ୍ତ ତୁ, ସୀତାପି ସୀତା ଯୁକ୍ତ ଅପି, ପ୍ରବିବେଶାଥ ପ୍ରବିବେଶ ଯୁକ୍ତ ଅଥ, ଅପଶ୍ୟତ୍ ଶୋକ ସନ୍ତପ୍ତମ୍ ଅପଶ୍ୟତ୍ ଯୁକ୍ତ ଶୋକ ସନ୍ତପ୍ତମ୍, ବିଷୟୋୟଂ ବିଷୟଃ ଯୁକ୍ତ ଅୟମ୍, ଚିନ୍ତା ବ୍ୟାକୁଲିତେନ୍ଦ୍ରିୟಂ ଚିନ୍ତା ବ୍ୟାକୁଲିତ ଯୁକ୍ତ ଇନ୍ଦ୍ରିୟମ୍। ପ୍ରକୃତି ପ୍ରତ୍ୟୟ ଆଚାରଃ ଆଯୁକ୍ତ ଚର୍ ଯୁକ୍ତ ଘଞ୍, ବିଚାରଃ ବିଯୁକ୍ତ ଚର୍ ଯୁକ୍ତ ଘଞ୍, ସ୍ଥାନୀୟ ସ୍ଥାଯୁକ୍ତ ଅନୀୟ, ଗନ୍ତୁମ୍ ଗମ୍ ଯୁକ୍ତ ତୁମୁନ୍, ଗତବତୀ ଗମ୍ ଯୁକ୍ତ କ୍ତବତୁ, ପ୍ରହୃଷ୍ଟ ପ୍ରଯୁକ୍ତ ହୃସ୍ ଯୁକ୍ତ କ୍ତ, ସମ୍ପୂର୍ଣ୍ଣಂ ସଂଯୁକ୍ତ ପୁର୍ଯୁକ୍ତ କ୍ତ, ବେପମାନା ବେପ୍ ଯୁକ୍ତ ସାନଚ୍ ଯୁକ୍ତ ଟାପ୍, ଶୋକଃ ଶୁଚ୍ ଯୁକ୍ତ ଘଞ୍, ସନ୍ତପ୍ତಂ ସଂଯୁକ୍ତ ତପ୍ ଯୁକ୍ତ କ୍ତ ସନ୍ତପ୍ତମ୍। ସମାସ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ପ୍ରହୃଷ୍ଟ ଜନୈଃ ସମ୍ପୂର୍ଣ୍ଣಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ତୃତୀୟା ତତ୍ପୁରୁଷ ସମାସ। ଅବାଙ୍ମୁଖଃ ଅବାକ୍ ମୁଖଂ ୟସ୍ୟ ସଃ ଅବାଙ୍ମୁଖଃ ବହୁବ୍ରୀହି ସମାସ। ଶୋକ ସନ୍ତପ୍ତಂ ଶୋକେନ ସନ୍ତପ୍ତଃ ତಂ ଶୋକ ସନ୍ତପ୍ତಂ ତୃତୀୟା ତତ୍ପୁରୁଷ ସମାସ। ତ ପିଲାମାନେ, ଆଜି ଯାହା କିଛି ପଢ଼ା ହେଲା ସେସବୁ ତୁମେମାନେ ନିଶ୍ଚିତ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ବି କୌଣସି ପ୍ରକାର ତୁମର ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେ ଏହା ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିନେବ, ଯାହାଦ୍ୱାରା ସେମାନେ ବି ଏହାକୁ ଭଲ ଭାବେ ପଢ଼ିପାରିବେ। ଆଉ ଆଜି ଏତିକି ପଢ଼ିବା। ଧନ୍ୟବାଦ।